ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ବନଖଣ୍ଡର ରେଙ୍ଗାଳବେଡା ସେକ୍ସନ କାଉଁଶିତଇଲା ଗାଁରେ। ରାସ୍ତା କଡ଼ରେ ହାତୀର ମୃତଦେହ ଠାବ କରାଯାଇଛି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧାନ ଚାଷକୁ ସୁରକ୍ଷା ଦେବା ପାଇଁ ଚାଷୀ ନିଜସ୍ୱ ଉଦ୍ୟମରେ ସୋଲାର ଫେନ୍ସିଂ ତଥା ସୌରଚାଳିତ ତାରବାଡ଼ ଲଗାଇଥିଲେ। ସୋଲାର ଫେନ୍ସିଂ ଦ୍ୱାରା ହାତୀକୁ ହାଲୁକା ଝଟକା ଲାଗିଥାଏ। ମାତ୍ର ସୌରଚାଳିତ ତାରବାଡ଼ରେ ସିଧା ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବାରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତ କିଛିଦିନ ତଳେ ମହାସିନ୍ଧୁ ଗାଁରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତେବେ ଏ ପ୍ରସଙ୍ଗରେ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, କେଉଁ ପରିସ୍ଥିତିରେ କିଭଳି ଭାବରେ ହାତୀଟିର ମୃତ୍ୟୁ ଘଟିଲା? କଣ ଏକଥା କୁହାଯାଉଛି କି ଯେ ହାତୀଟି ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ଯେହେତୁ ମୃତ୍ୟୁବରଣ କରିଛି, ଏକଥାର କୌଣସି ସ୍ପଷ୍ଟତା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ମନ୍ଦାକିନୀ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହେଇନାହିଁ, ତେବେ ବି କୁହାଯାଉଛି ଯେ ସୋଲାର ଚାଳିତ ମୃଦୁ ଝଟକା ଯୋଉ ତାର ଦ୍ଵାରା ହେଇଥାଏ ଏବଂ ଯୋଉ ଜୀବଜନ୍ତୁ ମାନେ ତା ସଂସ୍ପର୍ଶରେ ଆସିଲେ ଦୂରକୁ ପଳେଇ ଯାଇଥାନ୍ତି ଝଟକା ପାଇ, ସେଇ ବିଦ୍ୟୁତ ତାର କୁ ସିଧାସଳଖ ଭାବରେ ବିଦ୍ୟୁତ ତାର ସଂଯୋଗ କରାଯାଇଥିବାର ଅନୁମାନ କରାଯାଉଛି। ବନ ବିଭାଗ ଏହା ସନ୍ଦେହ କରୁଛି, କାରଣ ଗତ ମାସ ସେପ୍ଟେମ୍ବର 12 ତାରିଖରେ ମଧ୍ୟ ଅନୁରୂପ ସେଇ ଗାଁ ନିକଟସ୍ଥ ପଳସମା ସେକ୍ସନ ଅନ୍ତର୍ଗତ ଚିରଗୁଣିକୁଦର ଗ୍ରାମରେ ଅନୁରୂପ ଭାବେ ଏକ ହାତୀର, ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ତଦନ୍ତ ବେଳେ ଜଣାପଡିଥିଲା ଯେ ସେଇ ସୋଲାର ଝଟକା ମେସିନ ଦ୍ୱାରା ଯୋଉ ତାର ଖଞ୍ଜା ଯାଇଥିଲା, ସେଇଥିରେ ସୋଲାର ବିଦ୍ୟୁତ ଖଞ୍ଜା ନଯାଇ ସିଧାସଳଖ ଭାବରେ ବିଦ୍ୟୁତ ତାର ଖଞ୍ଜି ଦିଆଯାଇଥିଲା। ଫଳରେ ଏହାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ଘଟିଥିଲା। ଏ ଘଟଣାରେ ପୁଲିସ, ବନ ବିଭାଗ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରି
ସିଦ୍ଧାର୍ଥ, ବର୍ତ୍ତମାନ ଯିଏ ସମ୍ପୃକ୍ତ ଚାଷ ଜମି ଯେଉଁ ମାଲିକଙ୍କର ବା ଚାଷୀଙ୍କର, ତାଙ୍କର କୌଣସି ପ୍ରତିକ୍ରିୟା, ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ସିଦ୍ଧାର୍ଥ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ଏହା କୌଣସି ନିର୍ଦ୍ଦିଷ୍ଟ ଚାଷୀଙ୍କର ଚାଷ ଜମି ନିକଟରେ ହେଇନାହିଁ। ବର୍ତ୍ତମାନ ଗ୍ରାମାଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି ଅନେକ ଗାଁରେ, କେବଳ ସେଇ ଗାଁ ନୁହେଁ, ଆଖପାଖ ଅଞ୍ଚଳରେ, ସମଗ୍ର ଜିଲ୍ଲାର ବିଭିନ୍ନ ଗ୍ରାମରେ ହାତୀ ଦାଉରୁ ରକ୍ଷା ପାଇବା ପାଇଁ, ଫସଲକୁ ରକ୍ଷା କରିବା ପାଇଁ ଅଞ୍ଚଳବାସୀ ନିଜ ନିଜ ଜମି ମିଳିତ ଭାବରେ ଗ୍ରାମବାସୀ ମାନେ ଏକତ୍ରିତ ହେଇ ସୋଲାର ଫେନ୍ସିଂ ର ସହାୟତା ନେଉଛନ୍ତି ହାତୀ ଏବଂ ବାରହା ଦାଉରୁ ରକ୍ଷା ପାଇବା ପାଇଁ। ମନ୍ଦାକିନୀ।
ନଜର ରଖିଥାନ୍ତୁ ସିଦ୍ଧାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମହୁମାଛି ଆକ୍ରମଣରେ 7 ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଳେଇ ଗ୍ରାମରେ ଘଟିଛି ଅଘଟଣ। ତେବେ ବସୁଳେଇ ଗ୍ରାମ ନିକଟ ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର ପୂର୍ତ୍ତ ବିଭାଗ ରାସ୍ତାରେ ଲୋକେ ଯାଉଥିବା ସମୟରେ ମହୁମାଛିମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଫଳରେ ଗ୍ରାମର 7 ଜଣ ମହୁମାଛି ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଏତେ ମାତ୍ରାରେ ମହୁମାଛି ଆକ୍ରମଣ କଲେ ଯେ ଲୋକେ ଏଣେ ତେଣେ ଦୌଡ଼ିବା ସହ ଜଣେ ଛୋଟ ଝିଅ ଭୟରେ ନିକଟରେ ଥିବା ଏକ କେନାଲ ଭିତରକୁ ଡେଇଁ ଜୀବନ ବଞ୍ଚାଇଥିଲା। କିଛି ସମୟ ପରେ ସ୍ଥାନୀୟ ଗ୍ରାମବାସୀମାନେ କେନାଲ ଭିତରେ ପଶିଥିବା ଛୋଟ ଝିଅ ସମେତ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି ଏବଂ ସମସ୍ତେ ସୁସ୍ଥ ହେଉଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଦ୍ୟାଧର, ଅତର୍କିତ ଭାବରେ ଏତେ ସଂଖ୍ୟାରେ ମହୁମାଛି ଆକ୍ରମଣ କରିବା ଘଟଣା ନିହାତି ଭାବରେ ଇଏ ଚିନ୍ତା ପ୍ରକଟ କରିଛି ଯେ ମହୁମାଛିମାନେ ଏତେ ସଂଖ୍ୟକ ଆସିଲେ କେମିତି, ଏବଂ ଯେହେତୁ ସେହି ସମୟରେ ସେହି ରାସ୍ତାରେ ଗ୍ରାମର ବ୍ୟକ୍ତିମାନେ ଯାଉଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। କିଛି ଜଣାପଡ଼ିଲାଣି ଘଟଣା ସମ୍ପର୍କରେ ଯେ ପ୍ରକୃତରେ କାରଣ କଣ ରହିଥିଲା?
ଦେଖନ୍ତୁ ମନ୍ଦାକିନୀ, ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ସେଇ କେନାଲ ରାସ୍ତା ପାଖରେ ସେଇ ଯୋଉ ଗଛ ଗୁଡା ଅଛି, ସେ ଗଛରେ ମହୁମାଛି ମାନେ ବସା କରିଥିଲେ ଏବଂ କୌଣସି କାରଣରୁ ସେମାନେ ରାଗି ଯାଇଥିଲେ ଏବଂ କେହି ତାକୁ ବୋଧେ ଚାଳି ଦେଇଛି ତାଙ୍କ ବସାକୁ କିମ୍ବା କିଛି ହଇରାଣ କରିଛି, ଯାହାଫଳରେ କି ସେମାନେ ରାଗରେ ଉଡିବାକୁ ଲାଗିଥିଲେ ଏବଂ ଯାହାକୁ ପାଇଥିଲେ ତାକୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ସେଇ ରାସ୍ତା ଦେଇ ଯିଏ ବି ଗଲା, ସେ ମହୁମାଛିଙ୍କ ଆକ୍ରମଣରୁ କେହି ବର୍ତ୍ତି ପାରିନଥିଲେ। ଯୋଉ ଲୋକମାନେ ସେଇ ରାସ୍ତା ଦେଇ ଯାଉଥିଲେ, ସେମାନେ ମୋଟର ସାଇକେଲକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ କି ମୋଟର ସାଇକେଲକୁ ରାସ୍ତାରେ ପକେଇ ଦେଇ ଲୋକମାନେ ନିଜକୁ ଜୀବନ ବଞ୍ଚେଇବା ପାଇଁ କିଏ କେନାଲ ଭିତରେ ପଶି ଯାଇଥିଲେ ତ କିଏ କୌଣସି ଉପାୟରେ ନିଜକୁ ବଚେଇଥିଲେ ଏବଂ ଖବର ପାଇ ଗାଁ ଲୋକମାନେ ଯେତେବେଳେ ଆସିଲେ ଏବଂ ମହୁମାଛି ମାନେ ସେମାନଙ୍କ ଆକ୍ରମଣ ବନ୍ଦ କରିଥିଲେ ଏବଂ ଯାହାଫଳରେ ତାପରେ ତାକୁ ଉଦ୍ଧାର କରିଥିଲେ। କେନାଲ ଭିତରୁ ଏକ ଛୋଟ ଝିଅକୁ ମଧ୍ୟ ଗ୍ରାମବାସୀମାନେ ଉଦ୍ଧାର କରି ଏବଂ ସମସ୍ତେ ଯେହେତୁ ଗୁରୁତର
ବିଦ୍ୟାଧର, ଆମେ ଜାଣିଛେ ମହୁମାଛି ମାନଙ୍କର ସ୍ୱଭାବ ଯେ ସେମାନେ ସାଧାରଣତଃ ତାଙ୍କ ଆଡୁ ପ୍ରଥମେ ଆକ୍ରମଣ କରନ୍ତିନି। ଯଦି ତାଙ୍କୁ କେହି କ୍ଷତି ପହଞ୍ଚାଇଥିବ, ତାଙ୍କ ବସା ଭାଙ୍ଗିବା ପାଇଁ ହୁଏତ ଚେଷ୍ଟା କରିଥିବ, ତେବେ ଯାଇ ହୁଏତ ସେମାନେ ଆକ୍ରମଣ କରିଥାନ୍ତି। ତ ସେମିତି କୌଣସି ପାରିପାର୍ଶ୍ୱିକ ପରିସ୍ଥିତିରୁ କିଛି ଜଣା ପଡ଼ିଲାଣି କି ଯେ ତାଙ୍କ ବସା ଉପରକୁ ହୁଏତ କିଏ ଆକ୍ରମଣ କରିଥାଇପାରେ, ଯୋଉଥିପାଇଁ ଏତେ ସଂଖ୍ୟକ ମହୁମାଛି ଆକ୍ରମଣ କଲେ ଏବଂ ଏହି 7 ବ୍ୟକ୍ତି ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ମହୁମାଛି ମାନେ ଆଗ କେବେ କାହାକୁ ଆକ୍ରମଣ କରିନଥାନ୍ତି, କିନ୍ତୁ କୌଣସି ଲେଖା କୌଣସି ଉପାୟରେ ସେମାନଙ୍କୁ ଯେହେତୁ ତାଙ୍କ ବସାକୁ କୌଣସି କ୍ଷତି ପହଞ୍ଚିଥାନ୍ତି ବା ତାଙ୍କୁ କେହି ଟେକା ପଥର ପକେଇଥାନ୍ତି, ତାପରେ ସେମାନେ ଆକ୍ରମଣ କରିଥାନ୍ତି ଏବଂ ଭୟଙ୍କର ଭାବେ ଆକ୍ରମଣ କରିଥାନ୍ତି। କିନ୍ତୁ ସେମିତି କିଛି ଜଣାପଡୁନି, କାହିଁକିନା ଯୋଉ ବାଟୋଇ ମାନେ ଯାଉଥିଲେ ସେମାନେ ବି କହୁଥିଲେ ଯେ ଆମେ କିଛି ମହୁମାଛି ମାନଙ୍କୁ ବା କୌଣସି ଆକ୍ରମଣ କରିନଥିଲୁ ବା ଟେକା ପକେଇ ନଥିଲୁ, କିନ୍ତୁ ହଠାତ୍ କରି ସେମାନେ ଆସି ଆକ୍ରମଣ କରିଛନ୍ତି।
ଓକେ ବିଦ୍ୟାଧର, ଯେଉଁମାନଙ୍କୁ ମହୁମାଛି ମାନେ ଆକ୍ରମଣ କରିଛନ୍ତି, ଯେହେତୁ ସେମାନେ ଗୁରୁତର ଅଛନ୍ତି, 7 ଜଣ ମଧ୍ୟ ସେମାନଙ୍କୁ ହସ୍ପିଟାଲରେ ବି ଚିକିତ୍ସା କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଲାଣି?
ନିଶ୍ଚିତ ଭାବେ ଦେଖିଲି, ସେମାନଙ୍କୁ ଯେହେତୁ ତାଳଚେର ବଣ୍ଡାପାଳ ସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ଦେହରୁ ମହୁମାଛିର ଯୋଉ ଶୁଖ ସବୁ ବାହାର କରାଯାଇଛି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି ଏବଂ କେହି କେହି ମଧ୍ୟ ଘରକୁ ଫେରିଲେଣି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ତମାମ ସୂଚନା ପାଇଁ।